ରାଜରାସ୍ତାରେ ଅଟୋ ଚାଳକ ସ୍ଥାୟୀ ବ୍ୟବସ୍ଥା ନେଇ ବିକ୍ଷୋଭ। ବର୍ତ୍ତମାନ ସାରା ରାଜ୍ୟରେ କାୟା ବିସ୍ତାର କରିଛି କରୋନା ମହାମାରୀ। ଏହି ସମୟରେ ସ୍ମାର୍ଟ ସିଟିରେ ଅନଲାଇନ୍ ଅଟୋ ଚାଳକମାନଙ୍କ ପାଇଁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉନାହିଁ କୌଣସି ସ୍ଥାୟୀ ବ୍ୟବସ୍ଥା। ଆଜି ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବହୁ ସଂଖ୍ୟକ ଅଟୋ ଚାଳକ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଡିଜିଟାଲ ବସଷ୍ଟାଣ୍ଡ ଭଳି ସରକାରୀ ସ୍ୱୀକୃତିପ୍ରାପ୍ତ ଅଟୋ ଷ୍ଟାଣ୍ଡ ନିର୍ମାଣ କରାଗଲେ ଜନସାଧାରଣଙ୍କ ଯାତାୟାତ ସୁବିଧା ହେବ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। ଅଟୋ ଚାଳକମାନେ ଋଣ ବୋଝର କିସ୍ତି ପରିଶୋଧ କରିବାରେ ଅସମର୍ଥ ହେଉଥିବା ବେଳେ କିଛି ଫାଇନାନ୍ସ କମ୍ପାନୀଗୁଡ଼ିକର ଦାଦାଗିରି ବୋଝ ଉପରେ ନଳିତା ବିଡ଼ା ସାଜିଛି।
ସ୍କୁଲ ଖୋଲା ଥିଲା, କଲେଜ ଖୋଲା ଥିଲା, ମାର୍କେଟ ଖୋଲା ଥିଲା, ପାର୍କ ଖୋଲା ଥିଲା, ମନ୍ଦିର ମସଜିଦ ସବୁ ଖୋଲା ଥିଲା। ତେଣୁ ଆମେ ଅଟୋବାଲା ସବୁ ବେପାର, ଅଟୋ ଡ୍ରାଇଭର ଭାଇ, ଅଟୋ ଭାଇମାନେ ସମସ୍ତେ ତାଙ୍କର ବେପାର କରୁଥିଲେ। ଯାହା ପଇସା ବି ସେମାନେ ପାଉଥିଲେ, ପରିବାରକୁ ଦେଉଥିଲେ, କିସ୍ତି ବି ସୁଝୁଥିଲେ। ବର୍ତ୍ତମାନ କୋଭିଡ଼-19 ପରଠୁ ପରିସ୍ଥିତି ଏତେ ଅସ୍ୱାଭାବିକ ହେଇ ପଡ଼ିଛି, ଯାହାଫଳରେ ଦୁଇ ମୁଠା ଖାଇବାକୁ, ଦିନକୁ ଦୁଇ ମୁଠା ଖାଇବା ପାଇଁ ଆମକୁ ସଂଘର୍ଷ କରିବାକୁ ଆଜ୍ଞା ପଡ଼ୁଛି। ଘଣ୍ଟକୁ ସେବା ଯୋଗାଇ ଦେବ ନା ହସ୍ପିଟାଲ କ୍ଷେତ୍ରରେ? ହସ୍ପିଟାଲକୁ କେଉଁମାନେ ଯାଉଛନ୍ତି? Those are Covid patient. ତେଣୁ କୋଭିଡ଼ ପେସେଣ୍ଟକୁ ନେବା ଆଣିବା ଭିତରେ ଆମେ ହିଁ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲୁ। ହେଲା କୋଭିଡ଼ ଯୋଦ୍ଧା ବିଷୟରେ, କୋଭିଡ଼ ୱାରିୟର ବୋଲି ଆମକୁ କେହି ଘୋଷଣା କଲେନି, କିନ୍ତୁ ଆମେ ରାତି ଦିନ 24 ଘଣ୍ଟା ରୋଗୀଙ୍କ ସେବା କରିଛୁ। କାରଣ ଓଲା ଉବେରକୁ ଆଲାଉ, ଅନଲାଇନ୍ ବାଲାଙ୍କୁ ଆଲାଉ କରୁଥିଲା, ଅଫଲାଇନ୍ ବାଲାଙ୍କୁ ନଥିଲା। ତାପରେ ଚକ୍ରବର୍ତ୍ତୀ ସୁଧ, ଆଉ ଯଦି ବି ଆମେ ପଇସା ନ ପାଇପାରୁଛୁ, ଗୁଣ୍ଡା ଲଗେଇକିରି ଗାଡ଼ି ଭିଡ଼ି ନେଉଛନ୍ତି, ଯାହାଫଳରେ ଆମେ ଆଉ ଜୀବିକା ହିଁ ହରେଇ ବସୁଛୁ, ଜୀବିକା ହରେଇ ବସୁଛୁ। ଆଉ ବାକି ରହିଲା ଭୋଟ ବର୍ଜନ। ଏବେ ସରପଞ୍ଚ ଇଲେକ୍ସନ୍ ଚାଲିଛି, ଡ୍ରାଇଭରଟେ କେମିତି ଚଳେ ସେ ବିଷୟରେ କାହାର କିଛି ନିଘା ନାହିଁ। ତେଣୁ ମୁଁ ଏତିକି କହୁଛି, ଆମ ଡ୍ରାଇଭର ଭାଇମାନଙ୍କ ପାଇଁ ସରକାର ଟିକେ ପଦକ୍ଷେପ ନେଲେ ଆମେ ତାଙ୍କୁ ଧନ୍ୟବାଦ ଜଣାଇବୁ, ଆମ ତରଫରୁ ଧନ୍ୟବାଦ।
ତେବେ ସରକାରଙ୍କ ଏଥିନେଇ ପଡୁନି କୌଣସି ନଜର। ଏହାକୁ ନେଇ ଚାଳକଙ୍କ ମଧ୍ୟରେ ରହିଛି ତୀବ୍ର ଅସନ୍ତୋଷ। ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ କାର୍ କିମ୍ବା ଅଟୋରେ ମିଟର ବ୍ୟବସ୍ଥା ହୋଇନଥିବା ବେଳେ ଅନଲାଇନ୍ ଅଟୋ କମ୍ପାନୀମାନେ କିଲୋମିଟର ପିଛା ମନଇଚ୍ଛା ରେଟ୍ ଲାଗୁ କରି ଗରିବ ଡ୍ରାଇଭରଙ୍କ ତଣ୍ଟି ଚିପି ରୋଜଗାର କରୁଛନ୍ତି। ଏହି ସଂସ୍ଥାଗୁଡ଼ିକରେ ସରକାର ଅଙ୍କୁଶ ଲଗାଇବାର ରହିଛି ନିହାତି ଆବଶ୍ୟକତା। ରାଜ୍ୟ ସରକାର ଡ୍ରାଇଭରମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ବାବଦକୁ ଇନ୍ସୁରାନ୍ସ ଅର୍ଥ ପ୍ରଦାନ ନ କଲେ ଆଗାମୀ ଦିନରେ ପ୍ରତ୍ୟେକ ସ୍ଥାନରେ ଡ୍ରାଇଭରମାନେ ରାସ୍ତାରୋକ କରିବାକୁ କେବେ ବି ପଛଘୁଞ୍ଚା ଦେବେ ନାହିଁ ବୋଲି ଆଜି ଦେଇଛନ୍ତି ଚେତାବନୀ।
କୋଭିଡ଼ ଟାଇମ୍ରେ ଯିଏ ସମସ୍ତେ ଘର ଭିତରେ ବସିଥିଲେ, ଏଇ ଅଟୋ ଚାଳକ ପ୍ରଥମେ ବାହାରିକି କୋଭିଡ଼ ପେସେଣ୍ଟକୁ ମେଡ଼ିକାଲ ନେଇଛନ୍ତି। ଅଟୋ ଚାଳକୁ ସ୍ଥାୟୀ ଅଟୋ ଷ୍ଟାଣ୍ଡ ଆଜି ଯାଏଁ ଗଭର୍ଣ୍ଣମେଣ୍ଟ ସ୍ୱୀକୃତିପ୍ରାପ୍ତ ଗୋଟେ ଅଟୋ ଷ୍ଟାଣ୍ଡ ଆଜି ଯାଏଁ ହେଇନାହିଁ କି କଲେ ନାହିଁ। କାରଣ ଗୋଟେ ଯଦି ମୋ ବସ୍ ଷ୍ଟାଣ୍ଡ, ମୋ ବସ୍ ଆରମ୍ଭ କଲେ, ତାକୁ ମୋ ବସ୍ ଷ୍ଟାଣ୍ଡ ଗୋଟେ ଷ୍ଟାଣ୍ଡ କରିଦେଲେ, କିନ୍ତୁ ଗୋଟେ ଅଟୋ ଚାଳକ ଷ୍ଟାଣ୍ଡ ଆଜି ଯାଏଁ ହେଲା ନାହିଁ। ଏଇଆ ଅଛି ଯେ ଆମକୁ ସ୍ଥାୟୀ ଅଟୋ ଷ୍ଟାଣ୍ଡ କରାଯାଉ, ଇନ୍ସୁରାନ୍ସ ଗୋଟେ ଡ୍ରାଇଭର କାର୍ଡ଼ କରାଯାଉ। ୟା ସହିତ ଆମକୁ କରୋନା ଯୋଦ୍ଧା ଯେଉଁ ଦିଆଯାଇନି, କରୋନା ଯୋଦ୍ଧା କରାଯାଉ, ଆର୍ଥିକ ସାହାଯ୍ୟ କରାଯାଉ, ଆମକୁ ସ୍ୱତନ୍ତ୍ର ଭାବେ ସୁରକ୍ଷା ଦିଆଯାଉ ପୋଲିସ ତରଫରୁ କରିବୁ। ଯଦି ଆମ କଥା ଡିମାଣ୍ଡ ନ କଲେ, ଏଇଟା ହେଉଛି ଆମେ ଏଇଟା ଦାବିପତ୍ର ଦାଖଲ କରିବୁ। ଆମେ ଦୁଇଥର କାକୁରୁ, ତୃତୀୟ ଥର ଆଉ ଥରକୁ ଆମେ ଟୋଟାଲ ଅଲ୍ ଓଡ଼ିଶାରୁ ସବୁ ଅଟୋ ଚାଳକ ଆସିବୁ, ଏ ରାଜରାସ୍ତାରେ ଗାଡ଼ି ରଖିଦେବୁ, ବସି ପଡ଼ିବୁ। ସେ ଯାହା ହେବ ତେଣିକି ଦେଖାଯାଏ। ଏଇ ତ ଆରମ୍ଭ ହେଲା, ଟିକେ ଟେଲର ଦେଖାଗଲା। ଆଗାମୀ ଦିନରେ ନିଶ୍ଚିତ ଦେଖିବେ। ଏଇଟା ସ୍ୱତନ୍ତ୍ର ଖାଲି ଗୋଟେ ଛୋଟିଆଟେ ହେଇଥିଲା। ଆଗାମୀ ଦିନେ 30,000 50,000 ଅଟୋ ଭୁବନେଶ୍ୱରରେ ଯଦି ଆସିବ, ସମ୍ଭାଳି ପାରିବେନି। ଗୋଟେ ଗରିବ ଅଟୋ ଚାଳକ, ଯେତକ ଅଟୋ ଚଲାଉଛନ୍ତି ସବୁ କୃଷି ପ୍ରାଧାନ୍ୟ ଅଟୋ, ଯେତକ ଅଟୋ ଚଲାଉଛନ୍ତି ସବୁ କୃଷି ପ୍ରାଧାନ୍ୟ ଲୋକ। ଆଇଦର ସୁରାଟ ଯିବେ, ନହେଲେ ଅଟୋ ଚଲେଇବେ, ଦୁଇଟି ଉପାୟ କରିପାରିବେ। ଫାଇନାନ୍ସ ଦେଇପାରୁନାହାନ୍ତି ତ ଫାଇନାନ୍ସ ନ ଦେଇପାରିଲେ ବର୍ତ୍ତମାନ ଗାଡ଼ିବାଲା ଭିଡ଼ି ନେଇଗଲେ ତ ବେକାରୀ ବଢ଼ିଲା ନା ନାହିଁ? ସମସ୍ୟା ବଢ଼ିଲା ନାହିଁ ତ? ଏଇ ଫାଇନାନ୍ସ ପାଇଁ ପ୍ରାଇଭେଟ୍ ଫାଇନାନ୍ସ ପାଇଁ କୌଣସି ଗାଇଡ଼ଲାଇନ୍ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। ସେ ସୁଧ ଉପରେ ଚକ୍ରବର୍ତ୍ତୀ ସୁଧ ଲଗେଇ ଚାଲିଛନ୍ତି।
ଆମର ଅର୍ଥ
ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଚଳନ କରିବା ପରି ଡ୍ରାଇଭରମାନଙ୍କ ପାଇଁ କୌଣସି କାର୍ଡ ବ୍ୟବସ୍ଥା କରାଗଲେ ସେମାନେ ମୃତ୍ୟୁମୁଖରୁ ବଞ୍ଚିବା ସହ ପିଲାମାନଙ୍କ ପାଠପଢ଼ାରେ କିଛି ବାଧା ଘଟିବ ନାହିଁ ଏବଂ ଡ୍ରାଇଭରଟି ତା ପରିବାର ପୋଷିବାରେ କିଛି ସହାୟତା ପାଇପାରିବ ବୋଲି ଚାଳକ ସଂଘ ପକ୍ଷରୁ ମଧ୍ୟ ରହିଛି ଦାବି। ପୂର୍ବରୁ ଦୁଇ ଦୁଇ ଥର ସରକାରଙ୍କୁ ଏନେଇ ଦାବିପତ୍ର ଜଣାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ ହୋଇନି କୌଣସି ଆଶୁ ସମାଧାନ। ଯଦି ସରକାର ଆଗାମୀ ଦିନରେ ଦାବି ନ ଶୁଣନ୍ତି, ସାରା ଓଡ଼ିଶାରେ ଅଟୋ ଚାଳକମାନେ ଅଖଚକ ବନ୍ଦ କରି ରାଜରାସ୍ତାକୁ ଅବରୋଧ କରିବା ସହ ଆଗାମୀ ସରପଞ୍ଚ ନିର୍ବାଚନକୁ ବିରୋଧ କରି ଭୋଟ ବର୍ଜନ କରିବାକୁ ଦେଇଛନ୍ତି ଚେତାବନୀ। ଆଜି ରାଜଧାନୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଠାରେ Smart City Online Smart City Auto Group ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ସେମାନଙ୍କର ଦାବି ରହିଛି ଯେ ସରକାର ବହୁ ବର୍ଷ ଧରି ସେମାନଙ୍କର କୌଣସି ଦୁଃଖ ବୁଝୁନଥିବା ବେଳେ ସ୍ଥାୟୀ ଅଟୋ ଷ୍ଟାଣ୍ଡର ସେବା ନାହିଁ, ସ୍ୱାସ୍ଥ୍ୟ କାର୍ଡ଼ର ସେବା ନାହିଁ, ଫାଇନାନ୍ସର ସେବା ନାହିଁ, ଏଭଳି ଅନେକ ଦାବିକୁ ନେଇ ଆଜି ସରକାରଙ୍କ ପାଖରେ ଦାବିପତ୍ର ଜଣାଇବା ପାଇଁ ଅଟୋ ଗ୍ରୁପର ସମସ୍ତ ଚାଳକମାନେ ସରକାରଙ୍କ ପାଖରେ ଦାବି ଦେଖାଇବା ପାଇଁ ନିଜର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏମାନଙ୍କର ଦାବିକୁ ସରକାର ଯଦି ନ ଶୁଣନ୍ତି, ଆସନ୍ତା ପଞ୍ଚାୟତ ଇଲେକ୍ସନ ହେବ ଏବଂ ଆସନ୍ତା ନିର୍ବାଚନରେ ସେମାନେ ନିଜର ଭୋଟ ବର୍ଜନ କରିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ତଥା ଏହାଦ୍ୱାରା ଆଗକୁ ଯଦି ସ୍ଥାୟୀ କୌଣସି ସମାଧାନ, ଆଶୁ ସମାଧାନ ନ କରାଯାଏ, ଅଟୋ ଚାଳକମାନଙ୍କ ସ୍ୱାସ୍ଥ୍ୟକୁ ନେଇ ହେଉ ବା ସେମାନଙ୍କର ସୁବିଧା ଅସୁବିଧାକୁ ନେଇ ସରକାର ଯଦି ସେମାନଙ୍କର ଦୁଃଖ ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଅଧିକ ଗୁରୁତର ହେବ ଏବଂ ଆନ୍ଦୋଳନ ଅଧିକ ତୀବ୍ରତର ହେବ ବୋଲି ସେମାନଙ୍କର ଦାବି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱରୂପା ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।